ଚଳଚ୍ଚିତ୍ରରେ ନୂଆ ରୂପରେ ନଜର ଆସିବେ ବର୍ଷା। ମୁଖ୍ୟ ଅଭିନେତା ଭାବେ ଅନୁଭବଙ୍କୁ ରିଜେକ୍ଟ କଲେ। ନାରୀ ସଶକ୍ତିକରଣ ଏବଂ ସମ୍ମାନକୁ ନେଇ ଆସିବ ବର୍ଷାଙ୍କର ଏହି ଚଳଚ୍ଚିତ୍ର। ଅନୁଭବକୁ ନେଇ କାହିଁକି ଏମିତି କହିଲେ ବର୍ଷା? ଦର୍ଶକ ବନ୍ଧୁ, ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ହୃଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପାରିବାରିକ ସମସ୍ୟା ଏବଂ ଛାଡ଼ପତ୍ର ମାମଲାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥିବା ବର୍ଷା ଏବେ ଏକ ନୂଆ ଫିଲ୍ମରେ ନୂଆ ରୂପରେ ଏବଂ ସମ୍ପୂର୍ଣ୍ଣ ଏକ ନୂଆ ଶୈଳୀରେ ବଡ଼ ପରଦାରେ ଦର୍ଶକମାନଙ୍କ ପାଖକୁ ଆସିବାକୁ ଯାଉଛନ୍ତି। ଆପଣମାନେ ଏବେ ଭାବୁଥିବେ ନିଶ୍ଚୟ କି ବର୍ଷାଙ୍କୁ ଆପଣମାନେ ବଡ଼ ପରଦାରେ କେଉଁଥିରେ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କର ପ୍ରିୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ରାଣୀ ବର୍ଷା ପ୍ରିୟଦର୍ଶିନୀ ଆସିବାକୁ ଯାଉଛନ୍ତି ତାଙ୍କର ନୂଆ ଚଳଚ୍ଚିତ୍ର ବିଜୟିନୀରେ, ଯାହାର କି ଶୁଭ ମୁହୂର୍ତ୍ତ କଟକଠାରେ ଅନୁଷ୍ଠିତ ହୋଇସାରିଛି। ବର୍ଷା ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫିଲ୍ମର ଶୁଭ ମୁହୂର୍ତ୍ତର କିଛି ଫଟୋ ପୋଷ୍ଟ କରି ଲେଖିଛନ୍ତି କି, ଏହି ମୁହୂର୍ତ୍ତ ସମସ୍ତ ମେମ୍ବରମାନଙ୍କ ପାଇଁ ଏକ ଉତ୍ସବ ମୁଖର ଥିଲା। ମୁଁ ଏହି ପ୍ରତିଭାବାନ ଦଳ ସହିତ କାମ କରିବାକୁ ଅପେକ୍ଷା କରି ରହିଛି। ଦର୍ଶକ ବନ୍ଧୁ, ବିଜୟିନୀ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ମହିଳା ସଶକ୍ତିକରଣ ଉପରେ ଆଧାରିତ ଏବଂ ଏହି ଚଳଚ୍ଚିତ୍ରଟି ମହିଳାମାନଙ୍କୁ ପ୍ରେରଣା ଯୋଗାଇବ ଏବଂ ସେମାନଙ୍କ ମଧ୍ୟରେ ସ୍ୱର ଉଠାଇବ ବୋଲି ବର୍ଷା ତାଙ୍କର ଏହି ପୋଷ୍ଟରେ ଲେଖିଛନ୍ତି। ତେବେ ଏହି ଚଳଚ୍ଚିତ୍ରର ପ୍ରଡ୍ୟୁସର ଅଛନ୍ତି ସଙ୍ଗୀତା କଣ୍ଡୋଇ, ଷ୍ଟାଇଲିଂ ପାର୍ଟନର ଅଛନ୍ତି ସୁକୀର୍ତ୍ତି ଏବଂ କ୍ରିନା ଭୋରା ଅଛନ୍ତି ଜୁଏଲାରୀ ପାର୍ଟନର। ଏବଂ ଶେଷରେ ବର୍ଷା ସମ୍ପୂର୍ଣ୍ଣ ବିଜୟିନୀ ଟିମ୍କୁ ନିଜର ଆନ୍ତରିକ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ଇଚ୍ଛୁକ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ଧନ୍ୟବାଦ।